ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏବେ ମୋର ଆସିକି ପାର୍ସଲ୍ ପହଞ୍ଚାଇଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ। ମୁଁ ଗୋଟିଏ ଜିନିଷ ଅର୍ଡ଼ର କରିଥିଲି ଆଉ ସେଇଟା ଆସିକି ପହଞ୍ଚି ଯାଇଛି। ତ ତାକୁ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ତା'ର ରେଟ୍ କେତେ ଆଉ କେମିତି କ'ଣ ଆସିଛି। ଚାଲନ୍ତୁ, ଅନବକ୍ସିଂ କରିବି ମୁଁ ଆପଣମାନଙ୍କ ସାମ୍ନାରେ। ଯଦି ଭଲ ହୋଇଥାଏ ତ ଆପଣମାନେ ଯଦି ଅର୍ଡ଼ର କରିବା ପାଇଁ ଚାହିଁବେ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କ୍ ସେୟାର କରିଦେବି, ଆପଣମାନେ ବି ତାକୁ ଅର୍ଡ଼ର କରିପାରିବେ। ତା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବି ଫ୍ରେଣ୍ଡସ୍, ୟା ପୂର୍ବରୁ ବି ଗୋଟେ ଜିନିଷ ଅର୍ଡ଼ର କରିଥିଲି ଆଉ ସେଇଟା ଭଲ ପଡ଼ିଥିଲା। ତାର ବି ଲିଙ୍କ୍ ମୁଁ ଏ ଭିଡ଼ିଓରେ ଦେଇଦେବି ଆଉ ତା ବିଷୟରେ ବି ମୁଁ କିଛି କହିନେବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫାଷ୍ଟ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପାର୍ସଲ ରଖାହେଇଛି, ତାକୁ ଆମେ ଅନବକ୍ସିଂ କରିବା। ଏଇଟା କ'ଣ ବୋଲି ଆପଣମାନେ ଭାବୁଥିବେ। ତ ଏଇଟା ବହୁତ ବଢ଼ିଆ ଜିନିଷଟେ। ଏଇଟା ପିଙ୍କ ପିଙ୍କ ଦେଖନ୍ତୁ, ଦୁଇଟା କ୍ୟୁଟ୍ କ୍ୟୁଟ୍ ପିଲୋ, ବହୁତ ବଢ଼ିଆ ଲାଗୁଛି ପିଲୋ ଗୁଡ଼ା। ଆଉ ଏଇଟା ବାହାର କରିକି ଆପଣମାନେ ଆରାମରେ ତାକୁ ମାନେ ସଫା ବି କରିପାରିବେ। ବହୁତ ସୁନ୍ଦର ହେଇଛି ପିଲୋ ଗୁଡ଼ା। ଦେଖନ୍ତୁ, ପିଲୋ ଗୁଡ଼ା ତ ବହୁତ ହି ବଢ଼ିଆ ହେଇଛି। ମୁଁ ଆ ପରେ ଆପଣମାନଙ୍କୁ ଦେଖେଇବି କି କେମିତି କ'ଣ ସଜଉଛି। ତାର ଚେନ୍ ସିଷ୍ଟମ୍ ଅଛି, ଆକୁ ଆପଣମାନେ ବାହାର କରିକି ଇଜିଲି ସଫା କରିପାରିବେ। ଆଉ ୟାର କପଡ଼ା ମଧ୍ୟ ବହୁତ ବଢ଼ିଆ ଅଛି। ଦେଖନ୍ତୁ, କେତେ ବଢ଼ିଆ ଦେଇଛି କପଡ଼ା। ଆଉ ୟାର ଡିଜାଇନ୍ ଦେଖନ୍ତୁ, ମାନେ ଦୁଇଟା କ୍ୟୁଟ୍ କ୍ୟୁଟ୍ ପିଲୋ ଦେଇଛି, ପୁରା ଛୋଟ ଛୋଟ। ଆଉ ୟାର ଚେନ୍ ସିଷ୍ଟମ୍ ଦେଇଛି, ଆକୁ ଖୋଲିକି ୱାଶ୍ କରିପାରିବେ ଆପଣମାନେ। ବହୁତ ବଢ଼ିଆ ହେଇଛି, କ୍ୟୁଟ୍ କ୍ୟୁଟ୍ ଦୁଇଟା। ତ ତାକୁ ଫାଷ୍ଟ ସାଇଡ଼୍ କରିନେବା। ଏବେ ଦେଖିବା କ'ଣ ଆସିଛି। ଏଇଠି ଦୁଇଟା ପିଲୋ କଭର୍ ଆସିଛି। ଆଉ ପିଲୋ କଭର୍ ଗୁଡ଼ାରେ ବି ଏଇଠି ଦେଖନ୍ତୁ ଚେନ୍ ସିଷ୍ଟମ୍ ଦେଇଛି। ଆପଣମାନେ ଏଇଟା ଚେନ୍ ସିଷ୍ଟମ୍ ଦେଇଛି, ଦେଖିପାରୁଥିବେ। ତ ଦୁଇଟା ପିଲୋ କଭର୍ ଦେଇଛି। ଆଉ ଏଇଗୁଡ଼ା ବି ମାନେ ସ୍ପଞ୍ଜି ଅଛି, ଟିକେ ଜଷ୍ଟ ସ୍ପଞ୍ଜି ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଟିକେ ଜଷ୍ଟ ସ୍ପଞ୍ଜି ଅଛି, କିନ୍ତୁ ବହୁତ ବଢ଼ିଆ ଦେଇଛି। ଦେଖନ୍ତୁ ଆର ଡିଜାଇନ୍ ବି। ମୋତେ ଏଇ ଡିଜାଇନଟା ଖାସ୍ କରି ଡ୍ରେସ୍ ମାନଙ୍କରେ କିମ୍ବା ବେଡ଼ସିଟ୍ ମାନଙ୍କରେ ଏଇ ଡିଜାଇନଟା ଥିଲେ ବହୁତ ହି ଭଲ ଲାଗେ। ତ ସେଥିପାଇଁ ମୁଁ ଆକୁ ଦେଖିକି ଅର୍ଡ଼ର କରିଥିଲି। ତ ଏଇଟା ଗୋଟିଏ ପିଲୋ କଭର୍, ଆଉ ଗୋଟେ ଏଇଟା ପିଲୋ କଭର୍, ବହୁତ ହି ବଢ଼ିଆ ହେଇଛି। ଆଉ ଇଏ ରହିଲା ଫ୍ରେଣ୍ଡସ୍ ବେଡ଼ସିଟ୍, ପିଓର କଟନ୍ ଆସିଛି, ପୁରା କଟନ୍ ଆସିଛି ଦେଖନ୍ତୁ। ଆଉ ଏପଟେ ପୁରା ମାନେ ସିଲେଇ ବାଲା ଆସିଛି, ମାନେ ଏଇଟା ଆଉ ଆପଣମାନଙ୍କୁ କଷ୍ଟ କରିବା ପାଇଁ ପଡ଼ିବନି, ପୁରା ସିଲେଇ ବାଲା ଆସିଛି। ଆଉ ଏଇଟା ପୁରା ଡବଲ୍ ବେଡ଼ସିଟ୍ ଆସିଛି। ତ ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ନେଉଛି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କୁ ଏଇଟା ଖୋଲିକି ଦେଖେଇ ନେଉଛି। ତ ଏଇଟା ଦେଖନ୍ତୁ, ପୁରା ଡବଲ୍ ବେଡ଼ସିଟ୍ ଆଉ ବହୁତ ହି ବଢ଼ିଆ ହେଇଛି। ତାର ଡିଜାଇନ୍ ମଧ୍ୟ ଦେଖନ୍ତୁ, ଏମିତି କିଛି ସାଇଡ଼୍ରେ ବର୍ଡ଼ର ଅଛି ଆଉ ଏମିତି କିଛି ମଝିଟା ଅଛି। ଏମିତି ଦୁଇ ପଟ ଯାକ ସାଇଡ଼୍ରେ ଫୁଲ ଦେଇଛି। ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୁଁ ଯେବେ ଘରକୁ ଯିବି, ମୁଁ ଆପଣମାନଙ୍କୁ ଦେଖେଇବି କି ଏଇଟା ଆମ ବେଡ଼୍ ପାଇଁ ଫିଟ୍ ଅଛି କି ନାହିଁ। ଏଇଟା ଥିଲା ଡବଲ୍ ବେଡ଼ସିଟ୍। ଆଉ କୁଇନ୍ ସାଇଜ୍, କିଙ୍ଗ ସାଇଜ୍ ତାର ବି ବେଡ଼ସିଟ୍ ମିଳିଯିବ। ଆଉ ସେଥିରେ ବି ଏମିତି ମାନେ ପିଲୋ କଭର୍, ଏଇ ପିଲୋ କଭର୍ ବହୁତ ହି ବଢ଼ିଆ ହେଇଛି। ପିଲୋ କଭର୍ ପୁରା ସଫ୍ଟ ଅଛି, ଏତେ ସଫ୍ଟ ମାନେ କହିବାର ନାହିଁ, ବହୁତ ହି ସଫ୍ଟ ଅଛି। ଆଉ ଏଇଟା ଚେନ୍ ସିଷ୍ଟମ୍ ଦେଇଛି, ତାକୁ ଆରାମରେ ବାହାର କରିକି ୱାଶ୍ କରିପାରିବେ। ବହୁତ ହି ବଢ଼ିଆ ଦେଇଛି। ଏଇଠି ଟିକେ ଜଷ୍ଟ ଫୋମ୍ ଲାଗିଛି, ସେଥିପାଇଁ ବହୁତ ହି ନରମ ଲାଗୁଛି। ଆଉ ମାନେ ଏଇ କଭର୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ଆର ଡିଜାଇନ୍। ସବୁଠୁ ମୋତେ ବେଶୀ ଭଲ ଲାଗିଲା ଏଇ ଦୁଇଟା କ୍ୟୁଟ୍ ପିଲୋ। ମୋ ମନ କିଣି ନେଇଛି ଆଉ ଦୁଇଟା ପିଲୋ ବହୁତ ହି ବଢ଼ିଆ ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିବ ତ ମୁଁ ଜାଣିନି ବି। ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅନ୍ତୁ, ଏବେ ଅଫର୍ ଅଛି। ଆଉ ମୁଁ ଆର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଇଜିଲି ଯାଇକି ଆପଣମାନେ ଆକୁ ଅର୍ଡ଼ର କରିପାରିବେ। ଆଉ ଏଇଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରେ। ଆଉ ଏତେ ବଢ଼ିଆ ଆସିଛି, ୱାଓ, ବହୁତ ବଢ଼ିଆ ଲାଗୁଛି। ମୁଁ ମାନେ ଭାବିଥିଲି କି ୟାର କେବଳ କଭର୍ ଆସିବ, ମାନେ ଏମିତି ପୁରା ପିଲୋ ଆସିବନି, ବଟ୍ ପୁରା କ୍ୟୁଟ୍ କ୍ୟୁଟ୍ ପିଲୋ ଦୁଇଟା ଛୋଟ ଛୋଟ ଦେଇଛି, ବହୁତ ବଢ଼ିଆ ହେଇଛି।
ତ ଆପଣମାନେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଅର୍ଡ଼ର କରିଦେବେ ଭାବୁଛି। ବହୁତ ହି ସୁନ୍ଦର ହେଇଛି। ଆଉ ଏଇଟା ବେଡ଼୍ରେ ରଖିଲା ମାନେ ନା ବଢ଼ିଆ ଦେଖାଯିବ। ଆପଣମାନେ ଆକୁ ବେଡ଼୍ରେ କିମ୍ବା ସୋଫାରେ, ଯେକୌଣସି ଜାଗାରେ ବି ଆକୁ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ରହିବ। ବହୁତ ହି ସ୍ମୁଥ୍ ଅଛି, ବହୁତ ହି ସ୍ମୁଥ୍ ଅଛି। ତାପରେ ମୁଁ ଆଗରୁ ଆଣିଥିଲି ଗ୍ୟାସ୍ ଚୁହ୍ଲା। ଗ୍ୟାସ୍ ଚୁହ୍ଲା ଆଣିଥିଲି ଆଉ ତା'ର ଭିଡ଼ିଓ ମଧ୍ୟ କରିଛି। ତ ସେଇଟା ମୁଁ କେତେରେ ପରଚେଜ୍ କରିଥିଲି, ମୁଁ ଆପଣମାନଙ୍କୁ କହିନଥିଲି। ତ ଆଜି ମୁଁ କହିଦେଉଛି ସେଇଟା ମୁଁ କେତେରେ ପରଚେଜ୍ କରିଥିଲି। ତ ଫ୍ରେଣ୍ଡସ୍, ମୁଁ ସେଇଟା ମାତ୍ର ନେଇଥିଲା 1299 ପାଖାପାଖି ଥିଲା। ଆଉ ଡେଲିଭରି ଚାର୍ଜ କେତେ ନେଇଥିଲା, ଏମିତି 1312 ଟଙ୍କା ନା ଏମିତି ଯାହା କେତେ ନେଇଥିଲା। ଆଉ ସେଇଟା ବି ମୋର ବହୁତ ବଢ଼ିଆ ପଡ଼ିଛି। ମାନେ ବିନା ଲାଇଟରରେ ସେଇଟା ଜଳିବ ଆଉ ବିନା ଲାଇଟରରେ ବି ଜଳୁଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଆଉ ସେଇଟା ବି ଯଦି ପରଚେଜ୍ କରିବେ, ତାହେଲେ ମୋତେ କମେଣ୍ଟ କରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ସେଇଟାକୁ ବି ଆପଣମାନେ ଇଜିଲି ପରଚେଜ୍ କରିପାରିବେ। ଆଉ ବହୁତ ବଢ଼ିଆ ଜିନିଷ। ମୁଁ ଏଇଟା ପ୍ରମୋସନ୍ ଭିଡ଼ିଓ କରୁନି ଫ୍ରେଣ୍ଡସ୍, ଯେହେତୁ ମୋତେ ସେଇ ଜିନିଷଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି, ତାକି ଆପଣମାନେ ବି ଇଜିଲି ତାକୁ ମାନେ କିଣିପାରିବେ ଆଉ ବହୁତ ହି ମାନେ ଭଲ ଜିନିଷ ଆପଣମାନେ ବି ପାଇପାରିବେ। ସେଥିପାଇଁ ଆପଣମାନଙ୍କୁ ସେୟାର କରିନେଉଛି। ତ ଭାବିବେନି ଏଇଟା ପ୍ରମୋସନ୍ ଭିଡ଼ିଓ ଆଉ କିଛି ବି ନୁହଁ। ବାସ୍, ମୁଁ ଯେଉଁଟା ୟୁଜ୍ କରୁଛି, ତ ମୁଁ ଯେଉଁଟା ଅର୍ଡ଼ର କରିଛି, ମୋତେ ଯେଉଁଟା ଭଲ ଲାଗିଲା, ମୋତେ ଯଦି ଭଲ ଲାଗିଲା, ଅନ୍ୟମାନଙ୍କୁ କ'ଣ ପାଇଁ ଭଲ ଲାଗିବନି? ହଁ, ଆର ବିଭିନ୍ନ କଲର୍ ଅଛି। ଏଇ ବେଡ଼ସିଟ୍ର ଦୁଇଟା କଲର୍ ଅଛି, ଗୋଟେ ସ୍କାଏ କଲର୍ ଆଉ ଗୋଟେ ପିଙ୍କ କଲର୍ ଥିଲା। ତ ଏଇ କଲର୍ଟା ମୋତେ ବହୁତ ହି ଭଲ ଲାଗିଲା ଆଉ ବେଡ଼୍କୁ ବି ମୁଁ ଭାବୁଛି ବହୁତ ହି ଭଲ ଲାଗିବ। ସେଥିପାଇଁ ଏଇ କଲର୍ଟା ମୁଁ ଅର୍ଡ଼ର କଲି। ଆପଣମାନେ ଚାହିଁଲେ ସେଇ ସ୍କାଏ କଲର୍ ବି ଅର୍ଡ଼ର କରିପାରିବେ, ସେଇଟା ବି ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଫ୍ରେଣ୍ଡସ୍। ମୁଁ ବହୁତ ବଢ଼ିଆ ରେସିପିଟେ ବି ଆପଣମାନଙ୍କୁ ଦେଖେଇବି, ବହୁତ ଦିନ ହେଲା ଦେଖେଇନି। ଆଉ ମୁଁ ଘରକୁ ଯାଇଥିଲି ରିସେଣ୍ଟ, ତ ଆଜି ଆସିଛି। ଆସିକି ପହଞ୍ଚି ସାରିଲା ପରେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଆସିକି ପହଞ୍ଚିଥିଲି ଜଷ୍ଟ, ଆଉ ମୋତେ ଫ୍ଲିପକାର୍ଟ ବାଲା ଫୋନ୍ କଲେ କି ଅର୍ଡ଼ର ଆସିଛି। ଆଉ ମୁଁ ଯାଇକି ନିଜେ ଆଜି ରିସିଭ୍ କରିକି ଆଣିଲି, ତ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ରୋଷେଇ ଘର ଆଡ଼େ। ତ ଏଠି ଦେଖନ୍ତୁ, ମୁଁ ଥାଳି ରଖିନେଇଛି। ଏବେ ମୁଁ ଆଣିଛି ଛତୁ, ପୁରା ଦେଶୀ ଛତୁ ଘରୁ ନେଇକି ଆସିଛି। ଆଉ ମୁଁ ଆପଣମାନଙ୍କୁ ଉଠେଇବାର ଫଟୋ ଦେଖେଇ ପାରିଲିନି। ତ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଛତୁ, ପୁରା ଦେଶୀ ଛତୁ। ଆମ ଘରେ ତ ପ୍ରତ୍ୟେକ ବର୍ଷ ମୁଁ ଆପଣମାନଙ୍କୁ ଭିଡ଼ିଓ ଦିଏ, ଦେଖିଥିବେ ଆପଣମାନେ। ଯେଉଁମାନେ ଦେଖିନାହାନ୍ତି ତ ଦେଖିନେବେ। ବହୁତ ହି ବଢ଼ିଆ ଛତୁ ହେଇଥିଲା। ଆଉ ମୁଁ ମାନେ ମର୍ଣ୍ଣିଂରୁ ବାହାରିକି ଆସିଲି 5ଟା 45 ପାଖାପାଖି। ତ ମା ସେତେବେଳେ ଯାଇକି ଦେଖିଲା ବେଳକୁ ଛତୁ ଏତିକି ହେଇଥିଲା। ତ ମୁଁ ଏଗୁଡ଼ା ଧରିକି ପଳେଇ ଆସିଲି। ମୁଁ କହିଲି ଗୋଟେ ଦିନ ହେଲେ ଖାଏ। ମା କହୁଥିଲା ଆଗରୁ ବି ବହୁତ ଦିନ ହେଲାଣି ଉଠିଲାଣି ଛତୁ। ଆଉ ଗତ ବର୍ଷ ଯେହେତୁ ବହୁତ ହି କମ୍ ଛତୁ ଉଠିଥିଲା, ମାନେ ସେଥିପାଇଁ ଏଥର ଦେଖନ୍ତୁ କେତେ ବଢ଼ିଆ ଛତୁ ହେଇଛି, ସବୁ ଦେଶୀ ଆଉ ଟେଷ୍ଟି ଛତୁ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରି ଜଣେଇବେ ଫ୍ରେଣ୍ଡସ୍। ମୋତେ ତ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଆଗରୁ ବହୁତ ସାରା ଛତୁର ଭିଡ଼ିଓ ଦେଇଛି, ଏତେ ଭିଡ଼ିଓ ଦେଇଛି। ଏଇଟା ହେଉଛି ମୋର ପ୍ରିୟ। ଆଉ ମୋତେ କିଛି ନଦେଲେ ବି ମୁଁ ରହିଯିବି ଏତିକିରେ। ମୋର ଛତୁ ହେଉଛି ପ୍ରିୟ। ଆପଣମାନଙ୍କୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ। ଏଇ ଦେଶୀ ଛତୁଟା ଭଲ ଲାଗେ, ଆଉ ଏମିତି କିଣିକି ଆଣିଲା ବାଲା ମୋତେ ଭଲ ଲାଗେନି। ଆଉ ସବୁଠୁ ମୋର ବେଶୀ ଫେଭରାଇଟ୍ କ'ଣ କହିବା ପାଇଁ ଗଲେ ପନିର। ମୋତେ ପନିର ହିଁ ସବୁଠୁ ଭଲ ଲାଗେ। ମୋତେ ଚିକେନ୍ ବି ଭଲ ଲାଗେନି। ଯଦି ମୋ ସାମ୍ନାରେ ପନିର ରଖିଦେଇଥିବ, ତାହେଲେ ଚିକେନ୍ ମୋ ପାଇଁ ପୁରା ଫିକା। ଆଉ ମୋତେ ପନିର ସବୁଠୁ ବେଶୀ ପସନ୍ଦ। ଦେଖନ୍ତୁ, କେତେ ସାରା ହେଇଗଲା ଏତିକି। ଆଜି ମୁଁ ଛତୁ ଆଉ ଆଳୁ ତରକାରୀ କରେଇବି। ଭାତ ବସେଇ ଦେଇଛି, ଆଉ ଭାତରେ ଆଳୁ ପକେଇକି ସିଝେଇ ଦେବି ଆଉ ୟାକୁ ତରକାରୀ ବନେଇଦେବି। ବଢ଼ିଆରେ ବନେଇବି ଆଜି ତରକାରୀ, ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, मेरे ଛତୁ हो गया ରେଡି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, କଡ଼େଇ ବସେଇ ସାରିଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ପକାଇବା। ଆମେ ଛତୁ ଭାଜିବା ପାଇଁ ତେଲ ନେବା, ତ ସେଥିପାଇଁ ମୁଁ ଅଳ୍ପ ପକେଇଛି ତେଲ।
ଏବେ ମୁଁ ଛତୁ ଦେଖନ୍ତୁ ଏଠି ମାନେ ହଳଦୀ ପାଣିରେ ପକେଇକି ରଖିଥିଲି, ତାକୁ ଭଲକି ଚିପୁଡ଼ିକି ଏବେ ଦେଇନେବି। ପୋକ ଫୋକ ଚଢ଼ିଥାନ୍ତି ନା, ସେଥିପାଇଁ ତାକୁ ହଳଦୀ ପାଣିରେ ପକେଇକି ରଖିଥିଲି। ପୁରା ଭଲକି ଚିପୁଡ଼ି ଦେବେ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଲୁଣ ନେଉଛି, ଲୁଣ ପକେଇ ନେଉଛି। ତାକୁ ମୁଁ ହାଇ ଫ୍ଲେମ୍ରେ ହିଁ ଭାଜି ନେଉଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଛତୁ ଭଜା ରେଡ଼ି ହେଇଗଲାଣି ଆଉ ଟିକେ ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି ଆଉ ମୁଁ ତାକୁ ବାହାର କରି ନେଉଛି ଏବେ। ତେଲ ଟିକେ ଅଧିକ ହୋଇଯାଇଥିଲା ଫ୍ରେଣ୍ଡ, ସେଥିପାଇଁ ଦେଖନ୍ତୁ ମୁଁ କେମିତି ସାଇଡ଼କୁ ନେଇକି ବାହାର କରିନେଲି। ଏବେ ମୁଁ ସେତିକି ତେଲରେ ହିଁ ମସଲା ପ୍ରସ୍ତୁତ କରିନେବି। ତ ଏଠି ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି, ତାକୁ ଏବେ ପକାଇ ନେଉଛି। ପକାଇ ସାରିଲା ପରେ ଆପଣମାନେ ଯେମିତି ରୋଷେଇ କରନ୍ତି ଠିକ୍ ସେମିତି, ମାନେ ଯେମିତି ତରକାରୀ ରୋଷେଇ କରନ୍ତି ଠିକ୍ ସେମିତି କରିନେବେ। ଯେହେତୁ ଛତୁର କଞ୍ଚାପଣ ବାସ୍ନା ନ ହେବ କି ଛତୁ ଛତୁ ସ୍ମେଲ୍ ନ ହେବ, ସେଇଥିପାଇଁ ମୁଁ ମାନେ ଛତୁଟାକୁ ଟିକେ ଭାଜି ନେଲି। ଆଉ ବାସ୍ନା ହେଲେ ନା ଭଲ ଲାଗେନି ତରକାରୀ, ତ ସେଥିପାଇଁ ତାକୁ ଟିକେ ମୁଁ ହାଲକା ଭାଜି ନେଲି, ତାକି ଛତୁର କଞ୍ଚାପଣ ନଥିବ କି ଛତୁ ସ୍ମେଲ୍ ହେବନି। ତ ଏଇଠି ପିଆଜ ଭାଜି ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଫ୍ରେଣ୍ଡସ୍। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଯାଇଛି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ମୁଁ ଏଇଠି ଅଦା, ରସୁଣ ଆଉ ଜିରାକୁ ବାଟି ନେଇଛି। ଆପଣମାନେ ଜାଣିଛନ୍ତି ମୋତେ ଗୋଟା ଜିରା ବହୁତ ପସନ୍ଦ, ତ ଗୋଟା ଜିରାକୁ ହିଁ ମୁଁ ଗ୍ରାଇଣ୍ଡ କରିକି ଦେଇଛି। ମୋତେ ମାନେ ପ୍ୟାକେଟ୍ ଜିରା ଗୁଣ୍ଡ ସେଗୁଡ଼ା ମୋତେ ପସନ୍ଦ ନୁହଁ, କାହିଁକି ନା ଅଲଗା ସ୍ମେଲ୍ ହୁଏ, ତ ଜିରା ଜିରା ସ୍ମେଲ୍ ହୁଏନି, ସେଥିପାଇଁ ମୁଁ ଗୋଟା ଜିରା ହିଁ ୟୁଜ୍ କରେ। ଆପଣମାନେ ବି ଯଦି ଚାହିଁବେ ତାହେଲେ ଗୋଟା ଜିରା କିମ୍ବା ପ୍ୟାକେଟ୍ ଜିରା ଗୁଣ୍ଡ ଆପଣମାନେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ହାଲକା ଟିକେ ଧୋଇକି ଅଳ୍ପ ପାଣି ଆଡ଼୍ କରିନେଲି। ଏବେ ଫ୍ରେଣ୍ଡସ୍, ମସଲାକୁ ପୁରା ଭାଜି ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ମସଲା ବଢ଼ିଆ ଭାବରେ ଭାଜିଦେବା, ତାକି ତରକାରୀ ବହୁତ ହି ବଢ଼ିଆ ଲାଗିବ, ପୁରା ଚିକେନ୍ ପରିକା ଲାଗିବ, କିନ୍ତୁ ସେଥିରେ ଛତୁ ପଡ଼ିଥିବ। ତ ଫ୍ରେଣ୍ଡସ୍, ଆମେ ଏବେ ଗୁଣ୍ଡ ମସଲା କିଛି ଆଡ଼୍ କରିନେବା। ମୁଁ ଏଇଠି ଦେଖନ୍ତୁ ଜିରା ଦେଇଛି ଯେହେତୁ, ତ ଧନିଆ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରି ନେଉଛି। ଆଡ଼୍ କରି ସାରିଲା ପରେ ଆମେ ସବୁକୁ ବଢ଼ିଆ ଭାବରେ ମିକ୍ସ କରିନେବା ଆଉ କୁକ୍ କରିନେବା କିଛି ସମୟ। ମସଲା ପୁରା ଭାଜି ହେବା ପର୍ଯ୍ୟନ୍ତ କୁକ୍ କରିବା। ମସଲା ଯେତେ ସମୟ ପର୍ଯ୍ୟନ୍ତ ଆପଣ ଭାଜିବେ ବା କଷିବେ, ଆପଣଙ୍କର ତରକାରୀର ଟେଷ୍ଟ ସେତେ ବଢ଼ିଆ ହେବ। ତ ସେଥିପ୍ରତି ଧ୍ୟାନ ଦେବେ ଆଉ ମସଲାକୁ ବଢ଼ିଆ ଭାବରେ କଷି ନେବେ, ତାକି ବଢ଼ିଆ ବାସ୍ନାଟେ ଆସିବ ମସଲାର। ତାପରେ ଆପଣମାନେ ଛତୁକୁ ଆଡ଼୍ କରିନେବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରାପୁରି ଭାଜି ହେଇଗଲାଣି, ପୁରା କଲର୍ ଚେଞ୍ଜ। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରି ନେଉଛି।
ଟମାଟୋକୁ ଆଡ଼୍ କରି ସାରିଲା ପରେ ଆମେ ଭଲ ଭାବରେ କୁକ୍ କରିନେବା। ଟମାଟୋ ଭାଜି ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା ଫ୍ରେଣ୍ଡ। ଟମାଟୋ ଭାଜି ହେଇଗଲା ପରେ ଆମେ ସେଥିରେ ଆଳୁ ଆଉ ଛତୁକୁ ଆଡ଼୍ କରିନେବା। ମୁଁ ଆଳୁକୁ ମାନେ ଅଧା ସିଝା କରିନେଇଛି, ତାପରେ ମୁଁ ତାକୁ କାଟିକି ପକାଇ ନେବି, କାରଣ ମୋତେ ଚୋପା ଛଡ଼ା ଆଳୁ ଭଲ ଲାଗେନି। ଚିକେନରେ ଯେମିତି ଚୋପା ଲାଗିଥିବ, ଆଳୁର ଟେଷ୍ଟ ଗୋଟେ ଅଲଗା ଥାଏ, ସେମିତି ଏଠି ବି ତା'ର ଟେଷ୍ଟ କିଛି ଅଲଗା ରହିବ। ତ ସେଥିପାଇଁ ମୁଁ ଅଧା ସିଝା କରିକି ଆଳୁକୁ କାଢ଼ି ନେଇଛି, ତାପରେ ମୁଁ ତାକୁ କାଟିକି ପକାଇ ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ପୁରାପୁରି ରେଡ଼ି ହେଇଗଲାନି। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ମୁଁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। କୁକ୍ କରିସାରିଲା ପରେ ଆମେ ଛତୁକୁ ଆଡ଼୍ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଘୋଡ଼େଇକି ମୁଁ କୁକ୍ କରି ନେଇଥିଲି ଆଉ ତା'ର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଆସିଛି, ଆଉ ଆଳୁ ମଧ୍ୟ ସିଝି ଯାଇଛି ପୁରାପୁରି ଭାବରେ। ହାଲକା ପାଣି ଦେଇ ନେଇଥିଲି ଟମାଟୋରେ, ଆଉ ସେଇ ପାଣିରେ ହିଁ ମୁଁ ଆଳୁକୁ ସିଝାଇ ନେଲି। ଅଧିକ କିଛି ପାଣି ମୁଁ ଆଡ଼୍ କରିନି ଏଇଠି। ଆଉ ଦେଖନ୍ତୁ, ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ କୁକ୍ କରିନେବା, ତାପରେ ଆମେ ଛତୁକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଛତୁକୁ ଏବେ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି ହାଲକା ପାଣି ପକାଇ ନେଉଛି। ପାଣି ପକାଇ ସାରିଲା ପରେ ମୁଁ ଫୁଟିବା ପାଇଁ ଛାଡ଼ି ନେବି। ତାପରେ ମୁଁ ଗରମ ମସଲା ପକାଇକି ଛତୁ ତରକାରୀକୁ ଓହ୍ଲାଇ ନେବି। ରେଡ଼ି ହେଇଗଲା ମୋର ଛତୁ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ସେଦିନ ଛତୁ ତରକାରୀ ବହୁତ ହି ଭଲ ଲାଗିଥିଲା। ଆପଣମାନଙ୍କୁ ବି I Hope କି ଭଲ ଲାଗୁଥିବ। ଆଉ ଆପଣମାନେ ଏମିତି ବନାନ୍ତି କି ଆଉ କେମିତି ବନାନ୍ତି, ମୋତେ କମେଣ୍ଟ କରିବେ।
ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ମୋର ଛତୁ ତରକାରୀ।
ଦେଖନ୍ତୁ, ମୋର ଫୁଟିବା ଷ୍ଟାର୍ଟ ହେଇଗଲା ଛତୁ ତରକାରୀ।
କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି।
ତାର କଲର୍ ଦେଖନ୍ତୁ କେମିତି ଆସିଛି, ବହୁତ ବଢ଼ିଆ ଆସିଛି।
ମୁଁ ତ ବିଶେଷ କିଛି ମସଲା ବି ପକେଇନି, କେବଳ ଜିରା, ବଟା ଜିରା ଗ୍ରାଇଣ୍ଡର କରିଥିଲି ଆଉ ଧନିଆ ଗୁଣ୍ଡ ପକେଇଛି।
ମୁଁ ଅଲଗା କିଛି ମସଲା ମାନେ ମିଟ୍ ମସଲା କି କରି ପାଉଡ଼ର ଏମିତି କିଛି ବି ଆଡ଼୍ କରିନି, କେବଳ ଜିରା ଆଉ ଧଣିଆ।
ଫିର୍ ବି ଦେଖନ୍ତୁ, ବାସ୍ ଲଙ୍କା ଗୁଣ୍ଡ ଦେଇଥିଲି, ବାକି ରାଗ ପାଇଁ ଲଙ୍କା ଗୁଣ୍ଡ ଦେଇଥିଲି।
ଆଗରୁ ଯେଉଁମାନେ ମୋର ରେସିପି ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ ଫ୍ରେଣ୍ଡସ୍।
ଆଉ ବହୁତ ହି ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ହେଇଛି।
ମୁଁ କେତେ କମ୍ ତେଲ ଆଉ ମସଲାରେ ସବୁ ରେସିପି ପ୍ରସ୍ତୁତ କରିଥାଏ ଆଉ କେତେ ଟେଷ୍ଟି ହେଇଥାଏ, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ମୋର ଫ୍ରେଣ୍ଡସ୍ ରେଡ଼ି ହେଇଗଲା ଭାତ।
ତ ଏଇଠି ଦେଖନ୍ତୁ, ମୋର ଭାତ ବି ରେଡ଼ି ହେଇଯାଇଛି। ଏବେ ଆମେ ଖାଇନେବା।
ତରକାରୀ। ଟେଷ୍ଟି ଟେଷ୍ଟି ଛତୁ ତରକାରୀ। ଦେଖନ୍ତୁ ଛତୁ।
ମୋର ରେଡ଼ି ହେଇଗଲା ଭାତ ଆଉ ତରକାରୀ। ଫ୍ରେଣ୍ଡସ୍, ଫାଇନାଲି ରେଡ଼ି हो गया ଛତୁ ତରକାରୀ ଆଉ ଭାତ। ୱାଓ।